ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ। ନ୍ୟୁ ବ୍ଲକରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଆଦିବାସୀ ସମ୍ପ୍ରଦାୟଙ୍କ ଲୋକମାନଙ୍କର ଯେଉଁ ବାହାବଙ୍ଗା ଗୋଟେ ପର୍ବ ଅଛି, ବୈଶାଖ ମାସରେ ସେଇଟା ହୁଏ। ବୈଶାଖ ମାସରେ ବାହାଭଙ୍ଗା ପର୍ବ ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ କରନ୍ତି, ପାଳନ କରନ୍ତି, ସେଇଠିକି ଯିବା ଆମେ, ତା ଭିତରେ ଦେଖିବା ତାଙ୍କର ପର୍ବରେ କ'ଣ କ'ଣ ହୁଏ ସବୁ, ଆଉ କେଉଁ କେଉଁ ପ୍ରକାର ସବୁ ଖାଦ୍ୟ ଖାଇବାକୁ ମିଳେ ତାଙ୍କ ପର୍ବରେ, ଆଉ କେମିତିକା ଡ୍ରେସ୍ ପୋଷାକ ପିନ୍ଧନ୍ତି ସେମାନେ, ଆମେ ସେଇ ବିଷୟରେ ଜାଣିବା ଆଉ ଦେଖିବା। ସେଥିପାଇଁ ମୁଁ ଆପଣଙ୍କୁ ଏ ବ୍ଲଗ ବର୍ତ୍ତମାନ ଆମର ମେନ୍ ଗେଟ୍ରେ ପହଞ୍ଚି ଯାଇଛି। ଦେଖୁତେ ପାରୁଥିବେ ଆପଣଙ୍କର ମେନ୍ ଗେଟ୍। ମେନ୍ ଗେଟ୍ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ଭିତରେ ତ ପୁରା ଖେଳ ହେଉଛି। ବର୍ତ୍ତମାନ ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ ଗ୍ରାଉଣ୍ଡ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗ୍ରାଉଣ୍ଡରେ। ପୁରା ବହୁତ ପ୍ରକାର ନାଚ ଗୀତ ଡ୍ୟାନ୍ସ ଚାଲିଛି। ବର୍ତ୍ତମାନ ବହୁତ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ହେବାର ଅଛି। ଆପଣମାନେ ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ, ଆସ। କେତେ ବଢ଼ିଆ ବନା ହେଇଛି ଦେଖନ୍ତୁ। ବର୍ତ୍ତମାନ ଆପଣ ତ ଦେଖିଲେ ଗୁରୁ ଗମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ ଦେଖିଲେ। ବର୍ତ୍ତମାନ ଭିତରକୁ ଯିବା, ଆହୁରି ବହୁତ କିଛି ଅଛି ଦେଖାଇବା ପାଇଁ ଆପଣମାନଙ୍କୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫଲୋ ବି କରିଦିଅନ୍ତୁ। ଆଗକୁ ଯାଇକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ସେ ବାଦ୍ୟ ସ୍ୱରରେ ଏମାନେ ନାଚି ନାଚି ଚାଲେ।
ᱟᱹᱰᱤ ᱞᱚᱜᱚᱱ ᱛᱮ, ᱟᱹᱰᱤ ᱞᱚᱜᱚᱱ ᱛᱮ।
ଏଇ ଜାଗାରେ ହିଁ ଠାକୁର ଅଛି। ଗଛ, ପାହାଡ଼, ମାଟି ନେଇକି ଠାକୁର କରିକି ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ଗଛ, ଶାଳ ଗଛରେ ଫୁଲ ସବୁ କରୁଛନ୍ତି। ସମସ୍ତେ ନେଇକି ମୁଣ୍ଡିଆ ମାରିକି ଯାଉଛନ୍ତି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ମାନେ ଯୋଉଟା କୁହନ୍ତି ଅରିଜିନାଲ ଭକ୍ତି ଭାବ। ଦେଖନ୍ତୁ, ପୁରା ଗଛ, ଫୁଲ, ଶାଳ ପତ୍ରର ଫୁଲ ଟିକେ ପାଇବା ପାଇଁ ଦେଖନ୍ତୁ, ଲାଇନରେ ସବୁ ଭାଇମାନେ ଆସିକି ଫୁଲ ନେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ବହୁତ ବଡ଼ ଲାଇନ୍ ହେଇଛି।
ଡ୍ରାଇଭର ଭାଇ ଟିକେ ଆସନ୍ତୁ। Swift Dzire car entry gate।
କି ପୂଜା କ'ଣ ହଉଛି?
ଆମ ସମ୍ପ୍ରଦାୟର, ଆମର ଯେଉଁ ସମାଜର ଏଟା ହେଉଛି, ଆମକୁ ଆମେ କହୁ ବାହା ବଙ୍ଗା, କେତେକ କହନ୍ତି ସାରୁଲ ପୂଜା, କେତେକ ନୂଆ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ଆମର ଆସୁଛି, ଯେ ନୂଆ ଫଳ, ନୂଆ ଫୁଲ, ସେଗୁଡ଼ାକ ନ ପୂଜା କଲା ପରେ ଯାଇକି ଆମେ ଯାହା ୟୁଜ୍ କରିପାରୁ, ବ୍ୟବହାର କରିପାରୁ ସେଇଥିପାଇଁ।
ଆଗେ ପୂଜା କରିବେ, ତାପରେ ଜଙ୍ଗଲୀ।
ହଁ, ଯାହା ଯିବା କଥା, ଶିକାରୀ ହଉ କି ଆମ ବନ୍ୟଜାତ ଦ୍ରବ୍ୟ ଯାହା ଯେତିକି ଆସିବା କଥା, କେବଳ ଏହା ପୂଜା ପରେ ଯାଇକି ଆମେ ଛୁଇଁ ପାରିବୁ କି ଆଣିପାରିବୁ ଘରକୁ, ନହେଲେ ନା ତା ପୂର୍ବରୁ ହେଇପାରିବ ନାହିଁ।
ଏଇଟା କୋଉ ମାସରେ ପଡ଼େ? କୋଉ
ଏଇଟା ଫଗୁଣ ମାସ ଇଏରେ, ଫଗୁଣ ମାସ, ମାଘ ମାସ ପରେ ଫଗୁଣ ଆସୁଛି, ଫଗୁଣ ମାସ ପ୍ରଥମ ସପ୍ତାହରେ ଆମର ଏଇଟା ହୁଏ।
ଏ ପୂଜାରେ କ'ଣ କ'ଣ ହୁଏ?
ହଁ, ଆମର ହୁଏ ସବୁ ଭୋଗ ରାଗ, ଯାହା ଯେମିତି ହେବା କଥା ବିଧିବିଧାନ ଅନୁସାରେ, ତାରି ଅନୁସାରେ ସବୁ ପୂଜା ହୁଏ। ପୂଜା ହେଇସାରିଲା ପରେ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି, ଆମର ଏ ଯୋଉ କାନ ଇଏରେ ଦି କାନରେ ଲଗା ହେଇଛି ଫୁଲ, ଏଇ ନୂଆ ଫୁଲ ଗୁଡାକ ସବୁ ପୂଜା ହୁଏ। ଇଭେନ୍ ଆମର ଶାଳ ଗଛ ଫୁଲ।
ଏ ଯୋଉ ଫୁଲ ଲଗାଉଛନ୍ତି, କି ଫୁଲ ଆପଣ?
ଏଇଟା ଶାଳ ଗଛ ଫୁଲ। ଏଇଟା ହଉଛି ମେନ୍ ପୂଜା, ମେନ୍ ଫୁଲ। ଏଇ ପୂଜାରେ ଏଇଟା ହିଁ ପ୍ରଥମ ଅର୍ପଣ ହୁଏ, ତାପରେ ଯାଇକି ଆମେ ତାକୁ ଗ୍ରହଣ କରୁ। ତା ପରବର୍ତ୍ତୀ ହେଉଛି ଆମ ମହୁଲ ଯୋଉ କଢ଼ ଗୁଡ଼ାକ ଯୋଉ ହେଇଥାଏ, ସେଗୁଡ଼ା ବି ତା ଦେହରେ ମିଶିଥାଏ ସବୁ ଏମିତି।
ହଉ, ଧନ୍ୟବାଦ। କେତେ ଗହଳି ଆପଣ ଦେଖନ୍ତୁ, ବାହାରେ ବି ସେଇ ପ୍ରକାର ଗହଳି। ମାନେ ଆମ ଭୁବନେଶ୍ୱରରେ ଯେଉଁଠି, କଟକ, ଭୁବନେଶ୍ୱର ଯେଉଁଠି ଯିଏ ଥିଲେ ସବୁ ପଳେଇ ଆସିଛନ୍ତି। ସବୁ ଆଦିବାସୀଙ୍କର ଶାଢ଼ୀ, ଲୁଙ୍ଗି, ଗାମୁଛା।
ସମସ୍ତେ ଆସିବା ଦରକାର।
ବାରି ବୁଲ ଦେଖନ୍ତୁ, କେତେ ଭରପୁର ଲୋକ ଅଛନ୍ତି, ପୁରା ବହୁତ ଲୋକ ଅଛନ୍ତି। ଏଇଠୁ ଆରମ୍ଭ କରିଥିଲି, ଏଇଠୁ ଶେଷ କଲି। ଯେହେତୁ ଟୋଟାଲ ଆପଣଙ୍କୁ ଭିଡ଼ିଓଟା ଦେଖେଇଲି, ଆପଣ ଦେଖିଲେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ।